ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଯଦି ଆମ କ୍ୟୁଟ୍ ଖୁସି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆସନ୍ତୁ ଦେଖିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ଖୁସି ମାମାଙ୍କୁ ଠାକୁରଙ୍କୁ ଦେଖିବା ଟାଇମ୍ ଆସିଲାଣି। କିଛି ସମୟ ପରେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିବି। ଖୁସି ମାମାଙ୍କୁ ଦେଖି ସାରିଲା ପରେ ଲକି କହିଲେ ଆଇସ୍କ୍ରିମ୍ ଖାଇବା ପାଇଁ। ଦେଖନ୍ତୁ।
No, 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 no.
ଦେଖନ୍ତୁ, ଖୁସି ମାମା ଆଇସ୍କ୍ରିମ୍ ଖାଇବେ କହୁଛନ୍ତି। ଦେଖନ୍ତୁ, ଖୁସି ମାମା ଆଁ କରୁଛନ୍ତି ଆଇସ୍କ୍ରିମ୍ ଖାଇବେ ବୋଲି। ମାମା, ଆଇସ୍କ୍ରିମ୍ ଖାଇବ? ଏ ଛୋଟ ଛୁଆଙ୍କୁ ଏମିତି ଭଣ୍ଡାନ୍ତିନି। ଲକି ମାର୍କେଟ ଆସିଲେ ଖାଲି ଆଇସ୍କ୍ରିମ୍ ଖାଇବେ, ଆଉ କିଛି ଖାଇବେନି। ବାହାର ଜିନିଷ ଆଉ କିଛି ଖାଇବେନି। ଦେଖନ୍ତୁ, ଆମେ ଆଇସ୍କ୍ରିମ୍ ଖାଇବା ପାଇଁ କେମିତି ହେଉଛନ୍ତି। ଏବେ ବାଟରେ ଘରକୁ ଫେରୁଛୁ। ସମୟ ପାଖାପାଖି 2ଟା ପରେ ହେଇଗଲାଣି। ଦେଖିପାରୁଥିବେ କେମିତି ପ୍ଲେସ୍ ହେଇଛି। ପୁରା ସମ୍ବଲପୁର ରୋଡ଼ର ଆମର ଅଇଁଠାପାଲି ଛକ ପାଖରୁ ଆରମ୍ଭ କରିକି ଏଇ ପାହାଡ଼ଟା ପଡ଼ିବ। କେତେ ସୁନ୍ଦର ପ୍ଲେସ୍। ଏବେ ପଳେଇ ଆସିଲୁ। ଏବେ ସନ୍ଧ୍ୟାରେ ଆସିଥିଲା ଚିକେନ୍। ଚିକେନ୍ ଲେଗ୍ ପିସ୍ ହେଇଛି, ଟିକେ ବିରିୟାନୀ ବନା ହେବ। ଏବେ ପିଆଜକୁ ଭାଜି ନେଇଛି। ପିଆଜକୁ ଭାଜିଲା ପରେ ତାପରେ ମସଲା ପାଇଁ ପିଆଜ ପକାଇ ଦେଇଛି। ଅଦା ରସୁଣ ପକାଇ ଦେଇଛି। ଭଲସେ ତାକୁ ମିକ୍ସ କରିନେଲି। ତାପରେ ମସଲାଟା ରେଡ଼ି ହେଇଗଲାଣି। ଏତେ ମସଲା ପକାନି। ଦେଖନ୍ତୁ, କେତେ ବିରିୟାନୀ ବନେଇବା ପାଇଁ ମସଲା ଏବେ ରେଡ଼ି କରାହେଉଛି। ଆଜି ପୁରା ଥଣ୍ଡା ଦିନର ପୁରା ସ୍ପେଶାଲ ଗରମା ଗରମ ବିରିୟାନୀ ହେବ। ଦେଖିପାରୁଥିବେ ମସଲାଟା କେମିତି କଲର୍ ଦେଖାହେଉଛି। ତାପରେ ଚିକେନ୍ ପଡ଼ି ସାରିଲାଣି। ମୁଁ ଆଉ ଭିଡ଼ିଓ କରିପାରୁନି, ଟିକେ ଲେଟ୍ ହେଇଗଲା ମୋର, ମୁଁ ଟିକେ ବାହାରକୁ ଯାଇଥିଲି। ଦେଖନ୍ତୁ, ଚିକେନ୍ ଏବେ ଫେଣ୍ଟି ନେଇଛନ୍ତି। ଲେଗ୍ ପିସ୍ ବି ପୁରା ଗୋଟା ଗୋଟା ଅଛି।
କଣ ସେ ହଉଛି ପାଗଳି ଭଳିଆ?
ଦେଖନ୍ତୁ, ଏବେ ଆମର ଚିକେନ୍ ରେଡ଼ି ହେଇଗଲାଣି। ଏବେ ସବୁ ଭାତ ପକେଇକି ପିଆଜ ପକେଇଦେବା, ତାପରେ ଧନିଆ ପତ୍ର ପଡ଼ିଯାଇଛି।
ମାମା ପାଗଳି ହେଇଗଲା ରେ।
ଗୁଆ ଘିଅ ଟିକେ ପକେଇ ଦେଇଛନ୍ତି। ଏହାପରେ ଆମେ ବାଢ଼ି ନେବା ପତ୍ରରେ। ଦେଖନ୍ତୁ, ଚିକେନ୍ ଏବେ ଆମର ଚିକେନ୍ ବିରିୟାନୀ ପୁରା ରେଡ଼ି ହେଇଗଲା। ମଝିରେ ଆମର ଦହି ଟିକେ ଥୁଆ ହେଇଛି। ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଖାଇସାରିଲା ପରେ ଖୁସି ଖୁସି ମାମାଙ୍କ ମସ୍ତି।
ହାତ ଫାତ ମୋଡ଼ି ହେଇଯିବ।
ମାମା କାହିଁକି? ମାମା କାହିଁ? କାହିଁ ମୋ ମାମା? କୁଶନ, ଏ କୁଶନ, କାହିଁ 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 ମୋ ମାମା କାହିଁ? ମୋ ମାମା କାହିଁ? ହେଲା ହେଲା, କାହିଁ?
ଦେଖନ୍ତୁ, ମୁଁ ଏବେ ଡ୍ୟୁଟିରୁ ଆସି ପହଞ୍ଚିଲି। ଖୁସି ମାମାଙ୍କୁ ଡାକିଲେ ଖୁସି ମାମା ଦେଖନ୍ତୁ କେମିତି ଆସିବେ ବାହାରିକି।